ଆରେ ଏକେନ ଶୁଷ୍କ ବୃକ୍ଷେଣ ଦହ୍ୟମାନେନ ବହ୍ନେ। ଆରେ ଏକେନ ଶୁଷ୍କ ବୃକ୍ଷେଣ ଦହ୍ୟମାନେନ ବହ୍ନେ। ଦହ୍ୟତେ ତଦବନମ, ଦହ୍ୟତେ ତଦବନମ ସର୍ବ। ଆରେ କୁପୁତ୍ରମ ଖୁଡ଼ମ ଯଥା। ଅରୁଣ କେ କାଣା କହିବୁ, ହେଟା ଗୋଟେ ଭକୁଆ ହେ। ଆମର ଝୁଣା ଭାଇ ଜାଣୁଥିବେ କେନ୍ତା ବିଷୟ ଗାଉଛେ ଜି। ମାକଡ଼ ବଇଲି ପରେ ଡେଗବୁ ତୁଇ। ଓରେ ବିଷୟ ଯାଉଛେ କେନ୍ତା, ରାଗ କେନ୍ତା ହେବାର କଥା, ରସ ତାରେ ତାରେ ନା ରେ ନା ନା ରସିଆ ଇ ହେନ୍ତା କାହାକିଟା ଏଇଟା ଫେର ଉପରକେ ଯାଉଛେ। ଆରେ ଉପରକେ କିଏ ଯାସି? ଉପରକେ କିଏ ଯାସି ଜାଣିଛୁ? ଆରେ ନିକିତି ତଉଳ ସାନ ବଡ଼କୁ, ସାନ ବଡ଼କୁ ଆହେତା। ନିକିତି ତଉଳ ସାନ ବଡ଼କୁ, ଯିଏ ଭାରି ହୁଏ ରହେ ତଳକୁ, ଯିଏ ଭାରି ହୁଏ ରହେ ତଳକୁ। ମତେ ତୁଇ ତଲକେ ଯାଉଛୁ ବୋଲଛୁ, ଯେ ଓଜନ ଲୋକ ସବୁବେଳେ ତଲକେ ଯାସି, ଆର୍ ତୁଇ ତ ପୁଲ ଢୁଣୁସ ଲୋକ ଉପରକେ ନାଇଁ ଉହଲିବୁ।
ହଁ।
ଭକୁଆ ଗାହା ଜାଣା ହେଲା। ହାଁ, ଖୋଜା ଦିଆ ପଲା ବୋଲଛୁ, ନାଇଁ କହେବୁ।
ଖୁଞ୍ଚା ଦିଆ ପଲା ବୋଲୁଥିଲା ନେବୁ।
ହେଟା ଗୋଟେ ମୁରୁଖ ବୋଲି ହେଁ ସିନେ କହୁଛେ, ମୁଇଁ କହେମି
ନା ନା, ଖୁଞ୍ଚା ଦିଆ ପଲା ତମେ ଆବେ ପଲା ପଲି ଘଟଲା ନା ନେବେ।
ହେତାକେ ଯାହା କହେବୁ ଯାହା, ଆରେ ଗୋଟେ ମୁରୁଖକେ କହେବୁ ତାହା।
ହଁ।
ମୁରୁଖ କାଣା ଜାଣବା? ଅରେ କେନ୍ ରାଗରେ ବିଷୟ କୁହାଯାସି ତତେ ଜଣା ନାହିଁ। କେଶବ ଭାରତୀ ନିକେ ଯେତେବେଲେ ଯାଉଛନ୍ ପରେ ଗୌର ଭଗବାନ ନଦୀକେ ଡେଗି ନେଲେ ଆର୍ ଖାଲି ପହରୁଥିଲେ ଯେ ସଙ୍ଖାଲ ପାଇଁ ଗଲା ରାତି ନାବୁ ଅଧରାତ ପହରିଲେ ଯେ ସଙ୍ଖାଲ କୁହାଯାଏ କେଡ଼େ ରେ ନଦବୋ। ଧିକ ତୋର ଜୀବନ, କିଛି ଶିକ୍ଷା କର ତୁଇ
ଲୋକ।
କହିଲେ ତ ବାବୁରେ। ଆମର ଭାଇ ନେଇକରି ଟପିକ ଛାଡ଼ି ନେଇଛନ୍ କେଶବ ଭାରତୀଙ୍କ ଡାକରେ।
ଆଚ୍ଛା।
ଶୁଣୁ ଥାରେ ବାବୁରେ କେନ୍ତା ଗେଜେ। ଆରେ କନ୍ୟା ମନ୍ତ୍ର ପାଇ ପ୍ରେମରେ ନିମାଇ, ପ୍ରେମରେ ନିମାଇ, ପ୍ରେମରେ ନିମାଇ। ଏନୁ ଉଠାଇ ଦିଦୁ ଗାହକ ଛୁଆ ବୋଲେ ଜାଣି ଦିଦି ତୁଇ ପଟକଲା ଗାହକ, ତୁଇ ଯେନ୍ଟା ଘୁଷିଛୁ ହେଟା ଗାଇବୁ। ଅରେ ମୁଇଁ କଥା ମାଧ୍ୟମରେ ହେଟା ଛାଡ଼ି ନେଇଥିଲି, କଥା ମାଧ୍ୟମରେ କହି କରି ଛାଡ଼ି ନେଇଥିଲି। ଟପିକ ଯେନୁ ଛାଡ଼ି ଯା ହେନୁ ଉଠାବୁ ବୋଲବୁ। ଆରେ ପୁରନ୍ଦର ଭାଇ ଥିଲେ କେନ୍ତା ବିଷୟ ଆସି ଶୁଣୁ ତ, ତୁଇ ଥେଥା କାଣା ଜାଣିବୁ ଘର ପଟା, ତୁଇ କାଣା ଜାଣିବୁ ବିଷୟ? ତୁଇ ଯେନ୍ଟା ଘୁଷିଛୁ ହେଟା ଜାଣିବୁ ତୁଇ।
ଏଟା ପ୍ରଶ୍ନ ଉତ୍ତର ଫେରେ ପାରିଲା ବାଲ।
କହିଲୁ ଭାରବ
ପାଞ୍ଚ ତ ବଡ଼ଗାର କର କହିଲୁ ତୋଟା ତୁଇ 20 ମିନିଟ କାଣ ବୋଲତେ ଠେଣ ଇଆଡ଼େ କହ ତ, ଠେଣ ଇଆଡ଼େ କହ, ଠେଣ ଇଆଡ଼େ କହ।
କହିଲୁ 20 ମିନିଟ ବୋଇଲେ। ଆରେ ଗୌର କେନ୍ ସନ୍ନ୍ୟାସ ଦୀକ୍ଷା କରିଦେଲେ ବୋଲେ ମୁସଲିମ ତୁଇ ପରେ ଭେଦ କରବା କାହିଁ ଗଲା ବୋ, କାହିଁ ଗଲା?
କାହାକେ ଆସିଦିଅ।
କନେ ମନ୍ତ୍ର ପାଏ ପ୍ରେମରେ ନିମାଏ, ପ୍ରେମରେ ନିମାଏ, ପ୍ରେମରେ ନିମାଏ, ପ୍ରେମରେ ନିମାଏ। ସଜ୍ଞା ନାମେ ଶ୍ରୀ ଚୈତନ୍ୟ, ସଜ୍ଞା ନାମେ ଶ୍ରୀ ଚୈତନ୍ୟ।
ବାବୁରେ। ହଁ, ମୁକୁନ୍ଦ ଥିଲେ, ନିତ୍ୟାନନ୍ଦ ଶେଖର ମୁକୁନ୍ଦ ଥିଲେ ବାବୁ ତାଙ୍କର ସଖା ମାନକେ। ଯେତେବେଳେ ଦ୍ୱାଦଶ ବନ ଚିନ୍ତା କରିଛନ୍, ସେଇ ସମୟରେ ଦ୍ୱାପର ଯୁଗର କଥା ମନେ ପଡ଼ିଯାଇଛେ। ଗୌର ଭଗବାନ ଯେତେବେଳେ ଦ୍ୱାଦଶ ବନ ବାବୁ ଭ୍ରମଣ କରିଛନ୍, ଟପିକ ଶୁଣୁ ତାରେ ଭକୁଆ ଗୋଧ। ଫେରି ମୁଇଁ ଉପରକେ ଗଲିନ ତୋର ଗୀତ ଦି ଚାରି ପଦ ଲେଖିକରି ଉପରକେ ଯାଇ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆପଣ କଥା ନାଇଁ କର, ଗୀତ ଗାଉନ୍ ନା କୁହା କୁହି ନାଇଁ କରୁନ୍ ହେଲା।
ହଁ, ତ ବାବୁରେ ଦ୍ୱାଦଶ ବନ ଯେତେବେଳେ ଗମନ କରିଛନ୍, ସେଇ ସମୟରେ ତାଙ୍କର ଦ୍ୱାପର ଯୁଗର କଥା ମନେ ପଡ଼ିଛି। ହଁ, ସେଇ ସମୟରେ ଦ୍ୱାପର ଯୁଗର କଥା ଯେତେବେଳେ ପଡ଼ିଯାଇଛେ, ସେଇ ସମୟରେ ସଖା କୃଷ୍ଣ ସୁଦାମା ବାବୁ ସେଇ ଯମୁନା କଦମ୍ବ ମୂଳର କଥା ସ୍ୱର ପଡ଼ିଯାଇଛି। ଶୁଣୁ ତାରେ ଥେଥା କେନ୍ତା ଯାଏସି। ତ ସେଇ ସମୟରେ ବାବୁ ଶାନ୍ତିପୁରକେ ପ୍ରବେଶ କରିଛନ୍। ଯେତେବେଳେ ଗଙ୍ଗା ନଦୀ ପାର ହେବାର କେ ଯାଇଛନ୍, ସେଇ ସମୟରେ ଅଦ୍ୱୈତ ଆଚାର୍ଯ୍ୟ କାଣା କରିଛନ୍? ଗୋଟେ ନାବିକ ହେଇଛନ୍, ଡଙ୍ଗା ଧରିକିରି ହେଇଛନ୍ ବାବୁ ଗୌର ଭଗବାନ କେ ଶାନ୍ତିପୁର କେ ନେବାର ଲାଗି। ଟପିକ ତୁଇ ନାଇଁ ଜାନି। ଏମନ୍ତ ସମୟ ତହି ଯେ ପ୍ରଭୁ ଅଦ୍ୱୈତ ଗୋସାଇ, ଏମନ୍ତ ସମୟ ତହି ଯେ ଆରେ ପ୍ରଭୁ ଅଦ୍ୱୈତ ଗୋସାଇ। ଶୁଣୁଥା, ଗଙ୍ଗା ନଦୀ କେନ୍ତେ କରି ଅଦ୍ୱୈତ ଆଚାର୍ଯ୍ୟ ପାର କରିଛନ୍ ଯେ ବାଲିଆ ସାଙ୍ଗେ କିଛି ନାଇଁ, ଏକଲା ମାଧବର କ୍ୱାଲିଟି ଅଛି ବୋଲଛି, ଏକଲା କାଫି ହେ ବୋଲଛି। ଏମନ୍ତ ସମୟ ତହି ଯେ ପ୍ରଭୁ ଅଦ୍ୱୈତ ଗୋସାଇ, ଏମନ୍ତ ତହି ଯେ ପ୍ରଭୁ ଅଦ୍ୱୈତ ଗୋସାଇ, ଆରେ ସଙ୍ଗ ତୋରେ ନୌକା ନେଇ ସେ ପ୍ରଭୁ ଗୋସାଇ, ଆରେ ମନ ହର୍ଷ ଭର ହୋଏ ସେ ପ୍ରଭୁ ଗୋସାଇ, ଏ ମନ ହର୍ଷ ଭର ହୋଏ ସେ ପ୍ରଭୁ ଗୋସାଇ, ମନ ହର୍ଷ ଭର ହୋଏ। ଯେତେବେଳେ ଅଦ୍ୱୈତ ଆଚାର୍ଯ୍ୟ ବାବୁ ଗଙ୍ଗା ନଦୀ କୂଳରେ ଡଙ୍ଗା ବାହି ବାହି ଯାଇଛନ୍, ଗୌର ଭଗବାନଙ୍କୁ ଦେଖି ଦେଇଛନ୍। ଆରେ ନବୀନ ସନ୍ନ୍ୟାସୀ ବେଶ ଯେ ଏ ନୟନ ଝରଇ ନୀର, ନବୀନ ସନ୍ନ୍ୟାସୀ ବେଶ ଯେ ଏ ନୟନ ଝରଇ ନୀର, ନବୀନ ସନ୍ନ୍ୟାସୀ ବେଶ ଯେ ଏ ନୟନ ଝରଇ ନୀର ବେଶ ଯେ ନୟନ ଝରଇ ନୀର, ଆରେ ଦେଖି କରି ତ ଅଦ୍ୱୈତ ଗୋସାଇ ଚିନ୍ତା କରି ଆମନ ହର୍ଷ ଭର ହୋଏ ସେ ପ୍ରଭୁ ଗୋସାଇ, ମନ ହର୍ଷ ଭର ହୋଏ ସେ ପ୍ରଭୁ ଗୋସାଇ, ପ୍ରଭୁ ହର୍ଷ ଭର ହୋଏ। ସେଇ ସମୟରେ ବାବୁ ଅଦ୍ୱୈତ ଆଚାର୍ଯ୍ୟ ଶାନ୍ତିପୁରକେ ଗୌର ଭଗବାନ କେ ଆନୁଛନ୍ ବାବୁରେ। ଡଙ୍ଗା ବାହିକିରି ଯେତେବେଳେ ପାର କରିଛ, ସେଇ ସମୟରେ କେନ୍ତା ହେଇଛେ? ଆରେ ଶାନ୍ତିପୁର ଖୁଜେ ପ୍ରଭୁ, ଆରେ ଶାନ୍ତିପୁର ଖୁଜେ ପ୍ରଭୁ, ଆରେ କରିଲେ ଗମନ होला ରେ। ଶାନ୍ତିପୁରକେ ଯେତେବେଳେ ପ୍ରବେଶ କରିଛ, ଆରେ ସର୍ବ ସଖା ଗଣ ତ ହୋ, ଆରେ ସର୍ବ ସଖା ଗଣ ତ ହୋ, ଆରେ ମିଳିଲେ କପୁଣ होला ରେ। ଯେ ଯେତେବେଳେ ପ୍ରବେଶ କରିଛନ୍, ସେଇ ସମୟରେ ଅଦ୍ୱୈତ ଆଚାର୍ଯ୍ୟ କାଣେ କରିଛ? ଆରେ ତିନି ପାତ୍ର ଅନ୍ନ ତ, ଆରେ ତିନି ପାତ୍ର ଅନ୍ନ ତ ଆରେ କରିଲେ ଅର୍ପଣ ରେ। ତିନି ପାତ୍ର ଅନ୍ନ କୃଷ୍ଣ ସମର୍ପିଣ, ପ୍ରଭୁଙ୍କୁ ପ୍ରସାଦ ବାଢ଼ିଲେ। ହଁ।
ସମ୍ବଲପୁରୀ କହ ଭଲସେ, ଲାଷ୍ଟ ପିରିୟଡରେ।
ଆଜ୍ଞା।
ସମ୍ବଲପୁରୀ ଗୋଟେ କହ।
ହଁ, ଗାମା ଗାମା। ତ ସେଇ ସମୟରେ ଗୌର ଭଗବାନଙ୍କୁ ଅନ୍ନ ପ୍ରଦାନ କରିଛ ତ ବାବୁ ଖୋଇଛ ଏବଂ ନିତ୍ୟାନନ୍ଦକେ କହିଛ, ତୁମେ ଯାଇକରି ନବଦ୍ୱୀପରେ କହିବ ଯେ ଭଗବାନ ଶାନ୍ତିପୁରରେ ପ୍ରବେଶ କରିଛ। ହଁ, ଯେତେବେଳେ ଶାନ୍ତିପୁରକେ ପ୍ରବେଶ କରିଛ ବାବୁରେ, ତୋର ମନଟା ତ ବେହେଲି ଗଲା ନା, ବୁଝିଲୁ କେ? ହଁ, ଆଜ୍ଞା ମାନେ ଯେନୁ କହୁଛନ୍ ସେ ଜାଗାରେ ଯିମା ବୋଲଛନ୍ ଯେ ସେଇ ସମୟରେ କେନ୍ତା ହେଇଛେ? ଆରେ ନିତ୍ୟାନନ୍ଦ ଆଜ୍ଞା ଘେନେ, ନିତ୍ୟାନନ୍ଦ ଆଜ୍ଞା ଘେନେ, ଯେ ନିତ୍ୟାନନ୍ଦ ଆଜ୍ଞା ଘେନି କାଣା କରିଛେ? ଆରେ କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ, କରିଲେ ଗମନ। ଯେ ନବଦ୍ୱୀପ କହୁଛୁ, ହେଟା ହଉଛେ ସେନ ରାଜ୍ୟର ରାଜଧାନୀ ଥିଲା ବାବୁ। ଯେ ସେଇ ଜାଗାରେ କାଣା ଗଙ୍ଗା ନଦୀ ପ୍ରବାହିତ ହେତୁ ନବଖଣ୍ଡ ହେଇଯାଇଛେ। ହଁ, ସେ ନବଖଣ୍ଡ ମଧ୍ୟରୁ ଅନ୍ତର୍ଦ୍ୱୀପରେ ଗୌର ଭଗବାନ ଜନ୍ମ ଗ୍ରହଣ କରିଥିଲେ। ସେ ନଅଟା ଦ୍ୱୀପକେ ନେଇକରି ନବଦ୍ୱୀପ ହେଇଛେ, ହେଲେ ଗୌର ଭଗବାନ ଅନ୍ତର୍ଦ୍ୱୀପରେ ଜନ୍ମ ଗ୍ରହଣ କରିଥିଲେ। ନବଦ୍ୱୀପ ବୋଲି ବହୁତ କହୁଛୁ ତୁଇ ଜାଣିନି ବାବୁରେ। ଆଲୋଚନା କଲେ ପଏଣ୍ଟ ବାଇ ପଏଣ୍ଟ ଯାଇ ନା ପାରୁ ନାଟେ ଯାଏ ନାଟେ ଯାଏ। ଏ ବାବୁ, ଆରେ ନଦିଆ ପୁରରେ ଯାଏ, ଆରେ ନଦିଆ ପୁରରେ ଯାଏ, ମିଳିଲେ କପୁଣ, ମିଳିଲେ କପୁଣ। ଯେତେବେଳେ
ଗାଡ଼ି ଏନ୍ଏଚ୍ କେ ଚଢ଼ବାର୍ କେ ଗଲେ ତୁମେ ନା ଅଟକାବ, ବୁଝିଲ?
ହଁ, ନିତ୍ୟାନନ୍ଦ ବାବୁ ନବଦ୍ୱୀପରେ ପ୍ରବେଶ କରିଛନ୍ ଏବଂ ଶଚୀମାତାଙ୍କୁ କହିଛନ୍, ଗୋ ମା ଶଚୀମାତା, ଶାନ୍ତିପୁରରେ ଗୌର ଭଗବାନ ଅଛନ୍, ତୁମର ଦର୍ଶନ କରବାର ଲାଗି ଚାହୁଁଛ ଆର୍ ତୁମେ ସମସ୍ତେ ଚାଲ ବୋଲଛନ୍ ବାବୁ।
ଆଚ୍ଛା। क्या बात!
ସେଇ ଜାଗାରେ କାଣା କରିଛନ୍ ଶଚୀମାତା ବାବୁ? କାଣା ଏନ୍ତା କରି ତାକେ କାହିଁ ବାଧୁଛେ ତୋତେ? ତୁଇ ଥାବେ ଥାବୋ ନାଇଁ ମନକେ ଲାଗୁଛି ମାନେ ପଲା ହାଡ଼କେ। ତ ଗୌର ଭଗବାନ କେ ଦର୍ଶନ କରବାର ଲାଗି ମାତା ସେ ଜାଗା କେ ପ୍ରବେଶ କରିଛନ୍। ଟପିକ ନାଇଁ ନୋ, ଏଇଟା ଲାଷ୍ଟ କର୍ମା, ଗୀତଟେ ଦେମା ପୌରି। ଆଖିନେ ଆଖି ମିଶେଇ କରି ସପନ ଦେଖାଲୁ, ଶୁଆ ସାରି ଲେଖେ ମିଶି ରହିଥିଲା ଏକଲା କରି ଦେଲୁ। ଏ କେବେ ଧୋକା ନାଇଁ ଦିଏ କହେଲୁ, କେବେ ହାତ ନାଇଁ ଛାଡ଼େ କହେଲୁ, ହାତ ଛାଡ଼ି ତ ଦେଲୁ।
କେନ୍ତା ଅଛେ?
ହଁ।
ସବୁବେଲେ ଏନ୍ତା କନ୍ଦାଲୋ ମୋର ସାଥୀ ରେ,
ଜିନ୍ଦଗି କେ ବରବାଦ କରି ଦେଲୁ। ପ୍ରେମଟା ଗୋଟେ ଏନ୍ତା ଜିନିଷ, ପ୍ରେମଟା ଗୋଟେ ଏନ୍ତା ଜିନିଷ, କାହାକେ ହସେଇ ନେସି, କାହାକେ କନ୍ଦେଇ ନେସି, ଆରେ କାହାକେ ସବୁଦିନ ଲାଗି ବର୍ବାଦ କରିଦେସି।
ପୁରା ବର୍ବାଦ କରିନେସି।
ଲା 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 ଲା। ହବନ କର୍ମା। ଏ ବୋଲ ରାଧେ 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 ବୋଲ ରେ, ହରି ବୋଲ ରେ, ବୋଲ